ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ଆସନ୍ତୁ ଆମେ ଯିବା ପ୍ରଶ୍ନ ଆଡ଼କୁ। ପ୍ରଥମ ପ୍ରଶ୍ନଟି ଅଛି, ଦ୍ୱିଘାତ ସମୀକରଣର 2x square minus x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ କହିଛି। ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ହେଉଛି? Alpha plus beta equal to ହେଲା ଆମର ମାଇନସ୍ ବି ବାଇ ଏ, ଅର୍ଥାତ୍ ଏ ର ମାନ ହେଲା ଏଥିରେ କେତେ? 2, ବି ର ମାନ ହେଇଗଲା ମାଇନସ୍ 1, ସି ର ମାନ ହେଇଗଲା ମାଇନସ୍ 1। ତ alpha plus beta equal to ହେଉଛି ଆମର minus b by a। Alpha plus beta equal to ହେଲା ମାଇନସ୍ ବି ବାଇ ଏ। ତ ବି ର ମାନ ହେଇଗଲା ମାଇନସ୍ 1, ଅର୍ଥାତ୍ minus of minus 1 by a ର ମାନ ହେଇଗଲା କେତେ? 2। ତ ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ଆନ୍ସର ହେଇଯିବ 1 ବାଇ 2। ଅର୍ଥାତ୍ ଆମର କେଉଁ ଅପସନ୍ ହେଇଯିବ? ପ୍ରଥମ ଅପସନ୍ଟି 1 ବାଇ 2 କରେକ୍ଟ ଆନ୍ସର ହେବ। ଏବେ ଦ୍ୱିତୀୟ ପ୍ରଶ୍ନ ଯିବା। X square plus 3x plus 4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta ସ୍କୋୟାରର ମାନ କ'ଣ ହେବ? ତ ଏଇଠି ଫର୍ମୁଲା ହେଉଛି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଲା କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏବେ ଆମେ ଆଲଫା ପ୍ଲସ୍ ବିଟା କାଢ଼ିଲେ କ'ଣ ହେବ? B by a minus b by a, ଅର୍ଥାତ୍ ମାଇନସ୍ 3ର square minus 2 into alpha into beta। Alpha into beta ହେଲା କ'ଣ? ସି ବାଇ ଏ, ଅର୍ଥାତ୍ 4 ହେଇଗଲା। ତ ଏଇଠି ହେବ 3 ମାଇନସ୍ 3ର ସ୍କୋୟାର କେତେ? 9, 9 ମାଇନସ୍ 2 ଇଣ୍ଟୁ 4 ଅର୍ଥାତ୍ 8 ଇକ୍ୱାଲ୍ ଟୁ ହେଇଯିବ 1। ତ ଏଇଠି ଅପସନ୍ ହେବ ଆମର 1। ଦେଖନ୍ତୁ, ଆଲଫା ପ୍ଲସ୍ ବିଟାର whole square minus 2 alpha beta formula ହେଇଗଲା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ତ alpha plus beta equal to କ'ଣ? ମାଇନସ୍ ବି ବାଇ ଏ, ଅର୍ଥାତ୍ କିଏ ହେଲା? ମାଇନସ୍ ବି ବାଇ ଏ ଯଦି କରୁଛୁ, ଆଲଫା ପ୍ଲସ୍ ବିଟା ଯଦି କାଢ଼ିବା, ମାଇନସ୍ ବି ବାଇ ଏ ଅର୍ଥାତ୍ ମାଇନସ୍ 3 ହେଇଗଲା। ଓ ଆଲଫା ଇଣ୍ଟୁ ବିଟା ଯଦି କରୁଛୁ, ସି ବାଇ ଏ, ଅର୍ଥାତ୍ ସି ରେ କିଏ ଅଛି? 4, 4 by 1 equal to 4 ହେଇଗଲା। ତ ଏଇଠି ଆମେ ପୁଟ୍ କରିଦେଲା ଆଲଫା ଇଣ୍ଟୁ ବିଟାର ମାନ, ଏଇଠି ଆଲଫା ପ୍ଲସ୍ ବିଟାର ମାନ ପୁଟ୍ କରିଦେଲା। ତ ଆନ୍ସର ବାହାରିଲା କେତେ? 1। ନେକ୍ସଟ ଯିବା। 2x square minus 5x plus 12 equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକଟି କିଏ? ପ୍ରଭେଦକ କହିଲେ କ'ଣ? D। D equal to କ'ଣ? B square minus 4ac। D ର ଫର୍ମୁଲା ହେଇଗଲା b square minus 4ac। ତ b ଜାଗାରେ କିଏ ହେବ? ମାଇନସ୍ 5, ମାଇନସ୍ 5 ର ସ୍କୋୟାର କରିଦେବେ, minus 4 into a equal to କେତେ? 2, c equal to ହେଲା ଆମର କେତେ? 12। ଏବେ ମାଇନସ୍ 5 ର ସ୍କୋୟାର କେତେ ହେଇଗଲା ଆମର? 25 ମାଇନସ୍, ଏଟା ଆମେ ଯଦି ଗୁଣିବା, 4 ଦୁଣେ 8, 12 ଅଷ୍ଟା ହେଲା କେତେ? 96, 96। ଏହାକୁ ଆମେ ଯଦି ମାଇନସ୍ କରିବା ତାହେଲେ କେତେ ହେବ? 6ରୁ 5 କେତେ ହେଲା? 1। ଏଟା ହେଲା 9ରୁ 2 ବିଯୋଗ କଲା, 71 ହେଇଗଲା, ଅର୍ଥାତ୍ ମାଇନସ୍ 71 ଆମର ଠିକ୍ ଆନ୍ସର ହେବ। ନେକ୍ସଟ ଯିବା, x square minus x minus 6 equal to 0। ତ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେତେ କହିଛି। ଆଲଫା ଓ ବିଟା ଏଇଠି ନିର୍ଣ୍ଣୟ କରିବା। ତ ଏଇଠି କ'ଣ ହେଉଛି ଦେଖନ୍ତୁ, x square minus x minus 6 equal to 0। ଏଇଠି ନେବା x square minus x minus 6 equal to 0। ତ କ'ଣ କରିବା? 6କୁ ଏପରି ଦୁଇ ଭାଗ କରିବା ଯୋଉଟା ଗୁଣିଲେ 6 ହେବ ଏବଂ ଯୋଗ କଲେ କ'ଣ ହେଉଥିବ? 1 ହେଉଥିବ। ତ କିଏ ହେବ? 3 ଆଉ 2। ତ ଏଇଠି ଯେହେତୁ ମାଇନସ୍ ଅଛି, ବଡ଼ ସଂଖ୍ୟାରେ ଆମେ କ'ଣ କରିବା? ମାଇନସ୍ ଦେଇଦେବା। ଏଇଟା ଯଦି ମାଇନସ୍ 3 ହେବ, ନେକ୍ସଟଟା କ'ଣ ହେଇଯିବ? ପ୍ଲସ୍ 2 ହେବ। ଅର୍ଥାତ୍ x ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଠି ଯଦି ମାଇନସ୍ ଦେଇଛି, ମାଇନସ୍ 3 ଦେଇଛି, ତାହେଲେ ଏହାକୁ ଆମେ ପ୍ଲସ୍ 3 କରିଦେବା ଏବଂ ଅନ୍ୟ ବୀଜଟି x equal to plus 2 ଦେଇଛି, ତାହେଲେ ଆମେ କ'ଣ କରିବା? ମାଇନସ୍ 2 କରିବା। ଅତଏବ ସମୀକରଣର ମୂଳଦ୍ୱୟ କିଏ ହେବ? 3 ଓ ମାଇନସ୍ 2 ହେବ। ଏଇ ଅପସନ୍ ହେଇଯିବ ଆମର ଡି ଅପସନ୍, 3 ଓ ମାଇନସ୍ 2, 3 ଆଉ ମାଇନସ୍ 2 ହେଇଯିବ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5 ଆଡ଼କୁ।
3x square minus 2x minus 1 equal to 0 ଦେଲା। ମୂଳଦ୍ୱୟର ଗୁଣଫଳ କେତେ କହିଛି। ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ alpha into beta, alpha into beta equal to କ'ଣ? C by A। Alpha into beta equal to ହେଇଗଲା c by a। c ର ମାନ ହେଉଛି କେତେ? -1। A ର ମାନ ହେଇଗଲା ଆମର କେତେ? 3। ଅତଏବ ଏହାର ଆନ୍ସର ହେଇଯିବ -1 ବାଇ 3, ଅର୍ଥାତ୍ ଆମର ଏ ଅପସନଟି କରେକ୍ଟ ହେବ। ଏବେ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ଆଉ ପାଞ୍ଚଟା। ତ 7 ନମ୍ବର ପ୍ରଶ୍ନ ଅଛି, x square minus kx plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ k ର ମାନ କେତେ ହେଇଯିବ? ତ ଏଇଠି କହିଛି ଆମେ x square minus kx plus 6 equal to 0, ଗୋଟିଏ ମୂଳ 3 ଦେଇଛି, ତାହେଲେ x ଜାଗାରେ ଆମେ କ'ଣ କରିବା? 3 ପୁଟ୍ କରିଦେବା। 3 ର square minus k into 3 plus 6 equal to ହେଇଯିବ ଆମର କେତେ? 0 ହେଇଗଲା। ତ 3 ର ସ୍କୋୟାର କେତେ ହେଲା? 9। 9 minus 3k plus 6 equal to 0। ତ 3k equal to କେତେ ହେଇଯିବ? 9 ପ୍ଲସ୍ 6 ଆମେ କଲା 15, ଆଉ k equal to ହେଇଗଲା ଆମର 15 by 3 equal to 5। K ର ମାନ ହେଇଯିବ 5, ଆମର ଦେଇଛି ଡି ଅପସନ୍। ଏବେ ନେକ୍ସଟ ପ୍ରଶ୍ନ ଯିବା। 8 ନମ୍ବର ପ୍ରଶ୍ନରେ ଦେଇଛି x square plus x minus 2 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta equal to କେତେ ହେବ? ଏଇଠି ଦେଖନ୍ତୁ, ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ ଯଦି ଦେଇଛି, ତାହେଲେ ତାର କ'ଣ ହେଇଯିବ? Alpha plus beta by alpha into beta ହେଇଯିବ। ଯେତେବେଳେ ମୂଳଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ କହିଥିବ, ଆମେ ଏଇ ଫର୍ମୁଲା ପୁଟ୍ କରିବା, alpha plus beta by alpha into beta। ଅତଏବ alpha plus beta equal to ହେଲା କେତେ? ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ବି ବାଇ ଏ, ଅର୍ଥାତ୍ କେତେ ହେଇଗଲା? -1 ହେଲା, by alpha into beta equal to କ'ଣ? ସି ବାଇ ଏ, ଅର୍ଥାତ୍ -2। ତାର ଆନ୍ସର ହେଇଯିବ ଆମର 1 ବାଇ 2। ତାପରେ ନେକ୍ସଟ ପ୍ରଶ୍ନ ଦେଲା 5x square minus 2mx plus 5 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ d equal to କ'ଣ ହୁଏ? 0 ହେଇଯିବ। D equal to ହେଇଯିବ ଆମର କେତେ? 0। ଅର୍ଥାତ୍ d ର ଫର୍ମୁଲା ହେଲା କ'ଣ? B square minus 4ac equal to 0। ଅର୍ଥାତ୍ b square equal to ହେଇଗଲା ଆମର 4ac। ତ b ର ମାନ କିଏ ହେବ? -2m ର square। B square equal to 4 into a ହେଲା କେତେ? 5 into c ହେଇଗଲା 5। ତ 4m square, 4m square equal to ହେଲା ଆମର 100। ତ m square equal to ହେବ 100 by 4 equal to 25 ହେଇଗଲା m square equal to। ତ m equal to ହେବ 25 ର ରୁଟ୍ ଓଭର, ଅର୍ଥାତ୍ ପ୍ଲସ୍ ମାଇନସ୍ 5 ଆନ୍ସର ହେଇଯିବ। ତ ଅପସନ୍ ହେଲା ଆମର କେତେ? D option, plus minus 5।